ଆୟୁଷ୍ମାନଠୁ ବିଏସକେଓ୍ବାଇ ଭଲ। ସ୍ମାର୍ଟ କାର୍ଡରେ ମିଳୁଛି ମାଗଣା ସ୍ୱାସ୍ଥ୍ୟ ସେବା। ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଆୟୁଷ୍ମାନ ଭାରତ ଯୋଜନାରେ ରାଜ୍ୟର ମାତ୍ର 61 ଲକ୍ଷ ପରିବାର ସରକାରୀ ଓ ଘରୋଇ ହସ୍ପିଟାଲରେ ମାଗଣା ଚିକିତ୍ସା ସେବା ପାଇପାରିବେ। ଏହା ରାଜ୍ୟର ମୋଟ ଜନସଂଖ୍ୟାର ମାତ୍ର 60%। ସେପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 100% ରୋଗୀ ସରକାରୀ ହସ୍ପିଟାଲରେ ଓ 92% ରୋଗୀ ଘରୋଇ ହସ୍ପିଟାଲରେ ଚିକିତ୍ସା ସେବା ପାଇପାରୁଛନ୍ତି। ଆୟୁଷ୍ମାନରେ ସରକାରୀ ଓ ତାଲିକାଭୁକ୍ତ ଘରୋଇ ହସ୍ପିଟାଲରେ ଗୋଟିଏ ପରିବାରକୁ ଚିକିତ୍ସା ସେବା 5 ଲକ୍ଷରେ ସୀମିତ ରହିଛି। ବିଏସକେଓ୍ବାଇରେ ବିନା ଦସ୍ତାବିଜରେ ସରକାରୀ ହସ୍ପିଟାଲରେ ମାଗଣା ଚିକିତ୍ସା ସେବା ମିଳିପାରୁଛି। ହେଲେ ଆୟୁଷ୍ମାନରେ ଆଧାର କାର୍ଡ ବିନା ଚିକିତ୍ସା ସୁବିଧା ନାହିଁ। ବିଏସକେଓ୍ବାଇରେ ଉଭୟ ଆଇପିଡି ଓ ଓପିଡିରେ ସ୍ୱାସ୍ଥ୍ୟସେବା ମିଳୁଥିବା ବେଳେ ଆୟୁଷ୍ମାନରେ କେବଳ ଆଇପିଡିରେ ହିଁ ସ୍ୱାସ୍ଥ୍ୟସେବା ସୀମିତ ରହିଛି। ଏଥିରୁ ଆୟୁଷ୍ମାନ ଠାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଢେର ଭଲ ବୋଲି ଦର୍ଶାଇ ସ୍ୱାସ୍ଥ୍ୟ ସଚିବ ମୁଖ୍ୟ ଶାସନ ସଚିବଙ୍କ ଅଫିସକୁ ଚିଠି ଲେଖିଛନ୍ତି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯୋଡ଼େ କମ୍ପୋନେଣ୍ଟ ଅଛି। ଗୋଟେ କମ୍ପୋନେଣ୍ଟ ହେଉଛି ଯେ କେହି ଲୋକ, ସେ ଓଡ଼ିଶାର ହେଉ, ଓଡ଼ିଶା ବାହାର ହେଉ, ଜାତି, ଧର୍ମ, ବର୍ଣ୍ଣ, ତାର ଇକୋନୋମିକ୍ ଷ୍ଟାଟସ୍ ନିର୍ବିଶେଷରେ ଯଦି କୌଣସି ସରକାର ଡାକ୍ତରଖାନାକୁ ଯିବ, ତାହେଲେ ସେଠି ସିଏ ମାଗଣା ସ୍ୱାସ୍ଥ୍ୟ ସେବା, that includes free drugs, free treatment, free testing, ସେ ଏନ୍ଜୟ କରିବ। ଆୟୁଷ୍ମାନ ଭାରତର ପୁଣି ଦୁଇ ତିନିଟା କମ୍ପୋନେଣ୍ଟରୁ ଗୋଟେ ହେଉଛି ଇନ୍ସୁରାନ୍ସ ବେସ୍ଡ। ସେମାନେ ଇନ୍ସୁରାନ୍ସ ବେସ୍ଡ କଭରେଜ ଦେଉଛନ୍ତି। ଆପଣଙ୍କର National Food Security Act, State Food Security ଆକ୍ଟରେ ଅଣ୍ଡରରେ ଯେତେ ଲୋକ ଅଛନ୍ତି, ସମସ୍ତେ ସେଥିରେ କଭର୍ଡ଼ ହେଇକି ରହୁଛନ୍ତି। This component ଆପଣ PMJAYରେ ନାହିଁ।
ରାଜ୍ୟ ସରକାରଙ୍କ ନିଜସ୍ୱ ଖର୍ଚ୍ଚରେ ଚାଲିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏହା ଆୟୁଷ୍ମାନ ଯୋଜନାଠାରୁ କେମିତି ଭଲ, ସେ ନେଇ ସମ୍ପୂର୍ଣ୍ଣ ତଥ୍ୟ ଚିଠି ଜରିଆରେ ଅବଗତ କରିଛନ୍ତି ସ୍ୱାସ୍ଥ୍ୟ ସଚିବ। ବିଏସକେଓ୍ବାଇରେ ଦୁର୍ବଳ ଶ୍ରେଣୀ ପରିବାର ସମେତ ମହିଳାଙ୍କୁ ସ୍ୱାସ୍ଥ୍ୟ ସେବା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ପ୍ରଥମରେ ସାରା ରାଜ୍ୟର ଲୋକ ସରକାରୀ ହସ୍ପିଟାଲରେ ମାଗଣା ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି। ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଦ୍ୱିତୀୟରେ 96.5 ଲକ୍ଷ ପରିବାରର 3.5 କୋଟି ଲୋକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଜ୍ୟ ଭିତର ଓ ବାହାରର ତାଲିକାଭୁକ୍ତ ଘରୋଇ ହସ୍ପିଟାଲରେ ଚିକିତ୍ସା ସୁବିଧା ପାଇପାରିବେ। ଉଭୟ ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଲୋକ ବିଏସକେଓ୍ବାଇ ଯୋଜନାରେ ସୁବିଧା ପାଉଛନ୍ତି। ଏଥିସହ ଯୋଜନାରେ ପ୍ରତି ପରିବାରର ମହିଳାଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ବ୍ୟବସ୍ଥା ରହିଛି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମ କ୍ୟାପିଟାଲ ହସ୍ପିଟାଲରୁ ଯେଉଁ ରୋଗୀମାନେ ଆସୁଛନ୍ତି, ତାଙ୍କ ଭିତରୁ ପ୍ରାୟ 10% ଲୋକ ତାର ବେନିଫିଟ୍ ପାଉଛନ୍ତି, କାରଣ ଏଠି ସବୁ ଫ୍ରି। ପ୍ଲସ୍ ଯେଉଁ ରେଫରାଲ୍ ହେଉଛି କେସେସ୍, ପ୍ରାୟ 10% କେସେସ୍ ରେଫର୍ ହେଉଛି ଆପଣଙ୍କର ବିଭିନ୍ନ ବଡ଼ ବଡ଼ ହସ୍ପିଟାଲକୁ ରେଫର୍ କରାଯାଉଛି, ଯେଉଁଟାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଣ୍ଡରରେ ଯେଉଁ ସ୍କିମ୍ରେ ଯେଉଁ ଯେଉଁ ହସ୍ପିଟାଲ ଅଛି, ସେଠିକି refer, surgery cases mainly refer କରାଯାଉଛି। ହଁ, ସେମାନେ ବେନିଫିଟ୍ ରହୁଛନ୍ତି।
କେନ୍ଦ୍ର ବଜେଟରେ ହିଁ ପଦାରେ ପଡ଼ିଛି ଆୟୁଷ୍ମାନ ଯୋଜନାର ସତ। 2023-24 କେନ୍ଦ୍ରୀୟ ବଜେଟରେ ଆୟୁଷ୍ମାନ ପାଇଁ 7200 କୋଟି ବ୍ୟୟବରାଦ ହୋଇଛି, ଯାହା ପ୍ରତି ରାଜ୍ୟ ଖାତାକୁ ମାତ୍ର 200 କୋଟି ଦେବ। ହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟ ସରକାର 6000 କୋଟି ଖର୍ଚ୍ଚ କରୁଛନ୍ତି। ଏଥିରେ ଜିଲ୍ଲା ପିଛା 200 କୋଟି ଟଙ୍କା ରଖାଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦୀନଭଞ୍ଜନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।